ପୁସ୍ତକର ନାମ ନିର୍ଜନତାର ସହଚର, ଭାଗ 2। ବିଷୟ ଆମର ଅଜ୍ଞାତବାସ ଓ ତପସାଧନାର ଉଦ୍ଦେଶ୍ୟ। ସଂସାରରେ ଯେତେ ମହାନ କାର୍ଯ୍ୟ ସମ୍ପନ୍ନ ହୋଇଛି, ତା ପଛରେ ଅବଶ୍ୟ ତପଶ୍ଚର୍ଯ୍ୟାର ଶକ୍ତି କାର୍ଯ୍ୟ କରିଛି। ଆମ ଦେଶ ଦେବତା ଓ ନରରତ୍ନଙ୍କ ଦେଶ ଅଟେ। ଏ ଭାରତ ଭୂମି ସ୍ୱର୍ଗାଦପି ଗରୀୟସୀ ବୋଲାଇ ଆସିଛି। ଜ୍ଞାନ, ପରାକ୍ରମ ଓ ସମ୍ପଦ ଦୃଷ୍ଟିରୁ ଏ ଦେଶ ବିଶ୍ୱର ମୁକୁଟମଣି ହୋଇ ରହିଆସିଛି। ଏଠାକାର ଅଧିବାସୀଙ୍କ ତପନିଷ୍ଠ ଜୀବନ ଏମାନଙ୍କୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇଛି। ଅଳସୁଆ, ବିଳାସୀ, ସ୍ୱାର୍ଥପରାୟଣ, ଲୋଭୀ ବ୍ୟକ୍ତି ଏଠାରେ ସର୍ବଦା ନିକୃଷ୍ଟ ଓ ଘୃଣିତ ରୂପେ ପରିଗଣିତ ହୁଅନ୍ତି। ଭାରତବାସୀ ତପଶକ୍ତିର ମହତ୍ତ୍ୱକୁ ଭଲ ରୂପେ ବୁଝିଥିଲେ। ସେଥିପାଇଁ କାର୍ଯ୍ୟ କରି ସେଥିରୁ ଶକ୍ତି ଆହରଣ କରିବାରେ ତତ୍ପରତା ଦେଖାଇଥିଲେ। ତେଣୁ ଭାରତ ଜଗଦ୍ଗୁରୁ ଚକ୍ରବର୍ତ୍ତୀ ଆସନ ଲାଭ କରିଥିଲା। ଅତୀତ ଇତିହାସ ଉପରେ ଦୃଷ୍ଟିପାତ କଲେ ଆମେ ଦେଖିପାରିବା ଯେ ଭାରତର ବହୁମୁଖୀ ବିକାଶ ତପଶ୍ଚର୍ଯ୍ୟା ଉପରେ ଆଧାରିତ ଓ ଅବଲମ୍ବିତ। ପ୍ରଜାପତି ବ୍ରହ୍ମା ସୃଷ୍ଟି ରଚନା ପୂର୍ବରୁ ବିଷ୍ଣୁଙ୍କ ନାଭି କମଳରେ ବସି 100 ବର୍ଷ ପର୍ଯ୍ୟନ୍ତ ଗାୟତ୍ରୀ ଉପାସନା କଲେ। ସେଥିରୁ ଶକ୍ତି ଲାଭ କରି ସେ ସୃଷ୍ଟି ରଚନା କଲେ ଓ ଜ୍ଞାନ ବିଜ୍ଞାନର ଧାରା ଉତ୍ପନ୍ନ କଲେ। ମାନବ ଧର୍ମର ଆବିଷ୍କର୍ତ୍ତା ଭଗବାନ ମନୁ ପତ୍ନୀ ଶତରୂପାଙ୍କ ସହିତ କଠୋର ତପସାଧନ କରିବା ପରେ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ଭଗବାନ ଶଙ୍କର ସ୍ୱୟଂ ତପରୂପ ଅଟନ୍ତି। ସେ ସର୍ବଦା ତପସାଧନ କରନ୍ତି। ଶେଷଦେବ ତପ ବଳରେ ପୃଥିବୀକୁ ଶିରରେ ଧାରଣ କରିଛନ୍ତି। ସପ୍ତର୍ଷି ଏହି ମାର୍ଗରେ ପରିଚାଳିତ ହୋଇ ତାଙ୍କ ନାମକୁ ଅମର କରିଛନ୍ତି। ଦେବତାଙ୍କ ଗୁରୁ ବୃହସ୍ପତି ଓ ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ନିଜ ନିଜ ଶିଷ୍ୟଙ୍କ କଲ୍ୟାଣ, ମାର୍ଗଦର୍ଶନ ଓ ସଫଳତା ପାଇଁ ନିଜର ତପଶକ୍ତି ପ୍ରୟୋଗ କରୁଥିଲେ। ନୂତନ ସୃଷ୍ଟି ରଚନା କରିଥିବା ବିଶ୍ୱାମିତ୍ରଙ୍କ ରଘୁବଂଶୀ ରାଜାଗଣଙ୍କୁ ମାର୍ଗଦର୍ଶନ କରାଉଥିବା ବଶିଷ୍ଠ ଋଷି ଏହି ତପରୁ ଶକ୍ତି ସଞ୍ଚୟ କରୁଥିଲେ। ଥରେ ରାଜା ବିଶ୍ୱାମିତ୍ର ସୈନ୍ୟ ସାମନ୍ତଙ୍କ ସହିତ ବଶିଷ୍ଠ ଋଷିଙ୍କ ଆଶ୍ରମରେ ଅତିଥି ହେଲେ। ବଶିଷ୍ଠଙ୍କ ପାଖରେ କିଛି ନଥିଲେ ସୁଦ୍ଧା ସେ ଯେଉଁ ପ୍ରକାର ସତ୍କାର କଲେ, ତାହା ଦେଖି ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହୋଇଗଲେ। କୌଣସି ବିଷୟରେ ମତଭେଦ ହୋଇ ନିରସ୍ତ୍ର ବଶିଷ୍ଠ ଓ ବିଶ୍ୱାମିତ୍ରଙ୍କ ମଧ୍ୟରେ ଯୁଦ୍ଧ ଲାଗିଗଲା। ତପସ୍ୱୀ ବଶିଷ୍ଠଙ୍କ ହାତରେ ବିଶ୍ୱାମିତ୍ରଙ୍କୁ ପରାଜୟ ଲଭିବାକୁ ପଡ଼ିଲା। ସେହି ସମୟରେ ସେ କହିଥିଲେ, ଧିକ ବଳಂ କ୍ଷାତ୍ର ବଳଂ ବ୍ରହ୍ମତେଜ ବଳಂ ବଳಂ। ଏହା କହି ସେ ରାଜପଦ ତ୍ୟାଗ କଲେ ଏବଂ ସବୁଠୁ ଅଧିକ ଶକ୍ତି ଅର୍ଜନ କରିବା ସକାଶେ ତପସ୍ୟା କରିବାକୁ ଲାଗିଲେ। ନିଜ ନରକଗାମୀ ପୂର୍ବପୁରୁଷଙ୍କୁ ଉଦ୍ଧାର କରିବା ତଥା ତୃଷିତ ପୃଥିବୀର ତୃଷ୍ଣା ନିବାରଣ କରି ଜନସମାଜର କଲ୍ୟାଣ ସାଧନ କରିବା ପାଇଁ ଧରାପୃଷ୍ଠରେ ଗଙ୍ଗାବତରଣର ଆବଶ୍ୟକତା ଥିଲା। ତପଶକ୍ତି ବ୍ୟତୀତ ଲୌକିକ ଶକ୍ତି ବଳରେ ଏ ମହାନ ଉଦ୍ଦେଶ୍ୟର ପୂରଣ ହେବା ସମ୍ଭବ ନଥିଲା। ତେଣୁ ଭଗୀରଥ କଠୋର ତପସ୍ୟା କରିବା ପାଇଁ ବନକୁ ଗଲେ। ନିଜ ତପ ବଳରେ ଗଙ୍ଗାଙ୍କୁ ଭୂଲୋକକୁ ଆଣିବା ଏବଂ ତାଙ୍କୁ ଧାରଣ କରିବା ପାଇଁ ଶିବଙ୍କୁ ପ୍ରସ୍ତୁତ କରାଇବା ସାଧାରଣ କାର୍ଯ୍ୟ ନଥିଲା, କିନ୍ତୁ ଏହା ତପ ବଳରେ ସମ୍ଭବ ହୋଇପାରିଥିଲା। ଚ୍ୟବନ ଋଷି କଠୋର ଦୀର୍ଘକାଳୀନ ତପସ୍ୟାରେ ରତ ଥିଲେ। ତାଙ୍କ ଶରୀର ଉଇହୁଙ୍କାରେ ପରିଣତ ହୋଇଯାଇଥିଲା। ତାଙ୍କ ଆଖି ଦୁଇଟି ହୁଙ୍କାର ଛିଦ୍ରରେ ଖୁବ୍ ଉଜ୍ଜ୍ୱଳ ଦେଖାଯାଉଥିଲା। ରାଜକୁମାରୀ ସୁକନ୍ୟା ତାଙ୍କୁ ଦେଖି କ'ଣ ବୋଲି ଭାବି କଣ୍ଟା ଫୁଟାଇଦେଲେ। ସେହି ଉଜ୍ଜ୍ୱଳ ବସ୍ତୁ ଦୁଇଟି ଆଉ କିଛି ନୁହେଁ, ତାହା ଚ୍ୟବନ ଋଷିଙ୍କ ଆଖି ଥିଲା। ଚ୍ୟବନ ଋଷି ତାଙ୍କ ଅନ୍ତଃସ୍ଥଳରେ ଥିବା ଶକ୍ତି କେନ୍ଦ୍ରକୁ ଜାଗ୍ରତ କରି ପରମାତ୍ମାଙ୍କ ଅକ୍ଷୟ ଶକ୍ତି ଭଣ୍ଡାରରୁ ଶକ୍ତି ଆହରଣ କରିବା ସକାଶେ ତପସାଧନା କରୁଥିଲେ। ଶୁକଦେବ ଜନ୍ମରୁ ସାଧନାରତ ହୋଇପଡ଼ିଲେ। ସେ ଦେବଦୁର୍ଲଭ ମାନବ ଜୀବନକୁ ଆଧ୍ୟାତ୍ମିକ କାର୍ଯ୍ୟରେ ଉପଯୋଗ କରିବା ହିଁ ଶ୍ରେଷ୍ଠ ବୋଲି ବିଚାର କରିଥିଲେ। ମାନବ ମନକୁ ବିଭ୍ରାନ୍ତ କରୁଥିବା ବାସନା ଓ ତୃଷ୍ଣାକୁ ସେ ଦୂରରୁ ନମସ୍କାର କରି ବ୍ରହ୍ମଜ୍ଞାନ ଲାଭରେ ନିମଗ୍ନ ହୋଇଥିଲେ। କ୍ରମଶଃ ଆଗାମୀ ଭାଗରେ ଆଗକୁ ଆହୁରି ଜାଣିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ।
ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।